ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପୁରୀରେ ବିନା ଭକ୍ତରେ ରଥଯାତ୍ରା ଆୟୋଜନ ଲାଗି ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। 20ରୁ ଅଧିକ ମୋଡିଫିକେସନ ପିଟିସନ ଓ ରିଟ୍ ପିଟିସନ ଶୁଣାଣି କରି କୋର୍ଟ କେବଳ ପୁରୀରେ 3 ରଥ ଗଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ନିୟମ ମାନି ରଥଯାତ୍ରାର ଆୟୋଜନ କରିବାକୁ ନିଷ୍ପତ୍ତି ଶୁଣାଇଛନ୍ତି ପ୍ରଧାନ ବିଚାରପତିଙ୍କର ଅଧ୍ୟକ୍ଷତାରେ ବସିଥିବା 3 ଜଣିଆ ଖଣ୍ଡପୀଠ। କେନ୍ଦ୍ର ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ପୁରୀରେ ରଥଯାତ୍ରାର ଆୟୋଜନ କରିବାକୁ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଗତ 18 ତାରିଖରେ ରଥଯାତ୍ରା ସମ୍ପର୍କିତ ମାମଲାର ଶୁଣାଣି ବେଳେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ପୁରୀ ସମେତ ଓଡ଼ିଶାର ସବୁ ସ୍ଥାନରେ ରଥଯାତ୍ରା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ରଥଯାତ୍ରା ଆୟୋଜନ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ କୋର୍ଟରେ 20ରୁ ଅଧିକ ପିଟିସନ ଦାଖଲ କରିଥିଲେ। ତେବେ ରଥଯାତ୍ରା ନେଇ ଆଜି ସୁପ୍ରିମକୋର୍ଟଙ୍କର ସବୁଜ ସଂକେତ ମିଳିବା ପରେ ବିଚାରପତିମାନଙ୍କୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ହାତରେ ମାତ୍ର କିଛି ଘଣ୍ଟାର ସମୟ ଥିବାରୁ ଏହା ଏକ ଗୁରୁଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଜୟ ଜଗନ୍ନାଥ। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ପାଳନ କରିବା ପାଇଁ ଅନୁମତି ଦେଇଥିବାରୁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେହିପରି କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜଣାଉଛି। ରଥଯାତ୍ରା ପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପୁରା ପ୍ରସ୍ତୁତି କରିଛନ୍ତି। ଠିକ୍ ସମୟରେ ରଥ ଅନୁକୂଳ ଓ ନିର୍ମାଣ ସରିଛି। ଠାକୁରଙ୍କର ସବୁ ରୀତିନୀତି ଠିକ୍ ଭାବରେ ଚାଲିଛି। ସେଥିପାଇଁ ମୁଁ ସେବାୟତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଶାସନ ମଧ୍ୟ ସବୁ ପ୍ରସ୍ତୁତି କରିସାରିଛି। ଚିଫ୍ ସେକ୍ରେଟାରୀ ଓ ଡିଜିଙ୍କୁ ମୁଁ ପୁରୀ ପଠାଇଛି। ବର୍ତ୍ତମାନ କୋଭିଡ-19 ଯୋଗୁଁ ସାରା ବିଶ୍ୱ ଏକ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରିଛି। ଏହି ପରିସ୍ଥିତିରେ ମହାପ୍ରଭୁଙ୍କ ରଥଯାତ୍ରା ପାଳନ କରିବା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ।
ରାତି ପାହିଲେ ଗଡ଼ିବ ରଥ, ତେଣୁ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଆସନ୍ତାକାଲି କ'ଣ ରହିଛି ନୀତି ନିର୍ଘଣ୍ଟ, ଆସନ୍ତୁ ଦେଖିବା। ଭୋର 3ଟାରେ ମଙ୍ଗଳ ଆଳତୀ, 3ଟା 15ରେ ମଇଲମ, 3:30ରେ ତଡ଼ପ ଲାଗି, 4ଟାରେ ରୋଷ ହୋମ, 4:30ରେ ଅବକାଶ, 4ଟା 45ରେ ସୂର୍ଯ୍ୟ ପୂଜା, 5ଟାରେ ଦ୍ୱାରପାଳ ପୂଜା ଓ ବେଶ ଶେଷ, 5:30ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ, 6ଟା 45ରେ ରଥ ପ୍ରତିଷ୍ଠା ଓ ମଙ୍ଗଳାର୍ପଣ, 7ଟାରେ ପହଣ୍ଡି ଆରମ୍ଭ, 10ଟାରେ ପହଣ୍ଡି ଶେଷ, 10ଟାରୁ 10:30 ମଧ୍ୟରେ ମଦନ ମୋହନ ବିଜେ, 10:30ରୁ 11ଟାରେ ଚିତା ଲାଗି, 11ଟାରୁ 11ଟା 30 ମଧ୍ୟରେ ଅବଶେଷ, 11ଟା 30ରୁ 12ଟା 15 ମଧ୍ୟରେ ଛେରା ପହଁରା, 12ଟା 45ରୁ 12:30 ମଧ୍ୟରେ ଚାରମାଳ ଫିଟା ନୀତି, ଘୋଡ଼ା ଓ ସାରଥି ଲାଗିବା ଏବଂ ମଧ୍ୟାହ୍ନ 12ଟାରେ ରଥଟଣା ଆରମ୍ଭ। ରଥଟଣା ସରିବା ପରେ ଅନ୍ୟାନ୍ୟ ନୀତିକାନ୍ତି ଉପରେ ରହିବ ନଜର। ରଥଯାତ୍ରା ପାଇଁ ସରକାରଙ୍କର ପଦକ୍ଷେପ। ପୁରୀ ଜିଲ୍ଲାରେ ଆଜି ରାତି 9ଟାରୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରକାର। ଏହି ସମୟରେ କର୍ଫ୍ୟୁ ଭଳି କଟକଣା ଲାଗୁ ହେବ। ସୁପ୍ରିମକୋର୍ଟ କର୍ଫ୍ୟୁ ଲାଗୁ କରିବା ପାଇଁ କହିଥିଲେ, ସେଥିପାଇଁ କର୍ଫ୍ୟୁ ଜାରି ନହେଲେ ମଧ୍ୟ କର୍ଫ୍ୟୁ ଭଳି କଟକଣା ରହିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ପୁରୀ ଜିଲ୍ଲାର ସମସ୍ତ ରାସ୍ତାକୁ ଆଜି ସନ୍ଧ୍ୟାରୁ ହିଁ ସିଲ୍ କରିଦିଆଯାଇଛି। ଆସନ୍ତା 24 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗି ରହିବ। ରଥଯାତ୍ରା ପାଇଁ ପୁରୀରେ 50 ପ୍ଲାଟୁନରୁ ଅଧିକ ପୋଲିସ ନିୟୋଜିତ ରହିବେ ବୋଲି ଡିଜିପି ସୂଚନା ଦେଇଛନ୍ତି। କଟକଣା ଭିତରେ ପୁରୀରେ ଘୋଷ ଯାତ୍ରାର ଆୟୋଜନ ଲାଗି ମିଳିଛି ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ। ଏଥିରେ ନିଜର ଖୁସି ଜାହିର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଜୟ ଜଗନ୍ନାଥ ଲେଖିଛନ୍ତି। ସେପଟେ ଆଜି ଯେଉଁ ରାୟ ଆସିଲା, ସମାନ ରାୟ 18 ତାରିଖ ଦିନ ମଧ୍ୟ ନିଆଯାଇ ପାରିଥାନ୍ତା ବୋଲି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଆଉ ଏହା ମଧ୍ୟ ମହାପ୍ରଭୁଙ୍କର ଲୀଳା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତ ତଥା ତୃତୀୟ ଶ୍ରୀକ୍ଷେତ୍ରର ହେବ ନାହିଁ ରଥଯାତ୍ରା। ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ଅନୁସାରେ ପୁରୀ ଛଡ଼ା ଅନ୍ୟ କେଉଁଠି ବି ହୋଇପାରିବ ନାହିଁ ରଥଯାତ୍ରା। ଦେବୋତ୍ତର ବିଭାଗ ପକ୍ଷରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ହେଲେ ତୃତୀୟ କ୍ଷେତ୍ରରେ ରଥଯାତ୍ରା ହୋଇପାରିବ ନାହିଁ। ସେପଟେ ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ସୁପ୍ରିମକୋର୍ଟ ରାୟକୁ ସ୍ୱାଗତ କରିଛନ୍ତି। ପୁରୀରେ ଠାକୁର ରତ୍ନ ସିଂହାସନ ବିରାଜମାନ କଲେ ଆମ୍ଭର ଠାକୁର ରଥାରୂଢ଼ ନ ହୋଇ ରତ୍ନ ସିଂହାସନକୁ ଯାଇପାରିବେ ବୋଲି ରାଜା କହିଛନ୍ତି। ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 14,821 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 445 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇ 4,25,282ରେ ପହଞ୍ଚିଛି। ଏହାସହ କରୋନା ଜନିତ ମୃତ୍ୟୁ ସଂଖ୍ୟା 13,699କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଆଜି ଆଉ 143 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 137 ଏବଂ 6 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ଏନ୍ଡିଆର୍ଏଫ୍ ଯବାନ ରହିଛନ୍ତି। ତେବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5303କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 3720 ଜଣ ସୁସ୍ଥ ହୋଇଛନ୍ତି। 1562 ଜଣ ସକ୍ରିୟ ଆକ୍ରାନ୍ତ ଥିବାବେଳେ ଚିକିତ୍ସିତ ହେଉଛନ୍ତି ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ ଏବଂ କୋଭିଡ ହସ୍ପିଟାଲ ମାନଙ୍କରେ। ଏ ସମ୍ପର୍କିତ ସୂଚନା ମିଳିଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ। ରାଜ୍ୟରେ ଆଉ 2 ଆକ୍ରାନ୍ତ କରୋନା ମୃତ୍ୟୁ ହୋଇଛି। ଗଞ୍ଜାମର 46 ବର୍ଷୀୟ ବ୍ୟକ୍ତି ଏବଂ ମୟୂରଭଞ୍ଜର 60 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ ଏବେ ସୁଦ୍ଧା କରୋନାରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲା ଗାଇସେଲେଟି ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ 3 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ଶିଶୁର ମୃତ୍ୟୁ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୃତ ଶିଶୁର ଦୀର୍ଘ 11 ଦିନ ହେବ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ତାଙ୍କ ପରିବାର ସହିତ ଅଛନ୍ତି। ଏହି ପରିବାର ତେଲେଙ୍ଗାନାରୁ ଆସିଥିବା ବେଳେ ସେମାନଙ୍କର ଏପର୍ଯ୍ୟନ୍ତ କୋଭିଡ ଟେଷ୍ଟ କରାଯାଇ ନାହିଁ। ଅସୁସ୍ଥତା କାରଣରୁ ଗତକାଲି ଶିଶୁଟିକୁ ଗାଇସିଲେଟି ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଗ୍ରାମରେ ଲାଗୁ ହେଲା 144 ଧାରା। ଗାଁରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ 7 ଦିନ ପାଇଁ ଗାଁକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କୁକୁଡ଼ାଖଣ୍ଡିକୁ ସିଲ୍ କରିବା ସହିତ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଛି ପ୍ରଶାସନ। ପାରାଦୀପ ନେହେରୁ ବଙ୍ଗଳାରେ ମଦ ମାଲିକଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ଏସ୍ପି ବିକେ ସେନାପତି ସନଫ ମଦ ଦୋକାନର ମାଲିକ ତୀର୍ଥବାସ ସାହୁ। ଆଜି ସକାଳେ ଦୋକାନଠାରୁ ମାତ୍ର 10 ମିଟର ଦୂରରେ ତାଙ୍କର ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ମୃତ ତୀର୍ଥବାସୀ ଗତ 4 ଦିନ ହେବ ନିଖୋଜ ଥିବା ବେଳେ ବ୍ୟବସାୟିକ ଶତ୍ରୁତା କିମ୍ବା ଅର୍ଥ କାରବାରକୁ ନେଇ ହତ୍ୟା କରାଯାଇଥିବା ଆଲୋଚନା ହେଉଛି। ପାରାଦୀପ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ଧକ୍କା, 3 ଜଣ ମୃତ। ମୃତକ ହେଲେ ବାଲେଶ୍ୱର ବାହାଳପୁର ଅଞ୍ଚଳର ଶଙ୍କର୍ଷଣ ମଣ୍ଡଳ, ଭଦ୍ରକ ଅଞ୍ଚଳର ମନମୋହନ ସିଂ, ମୟୂରଭଞ୍ଜ ବଡ଼ଫେରା ଅଞ୍ଚଳର ଠାକୁର ସିଂ। ସୋର ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ମାଣିକପୁରରେ ଟ୍ରାକ୍ଟର ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମାଣିକପୁର ଗାଁର ଶେଖର ଭୋଇ ଓ ସଞ୍ଜୀବ ଭରାସାଗର। ଉଭୟ ଟ୍ରାକ୍ଟରରେ ରୋଟାଭେଟର ଲଗାଇବାକୁ ବିଲକୁ ହଳ କରିବାକୁ ଯାଉଥିଲେ। ମଣିକପୁର ମୁର୍ସୁଣ୍ଡି ରାସ୍ତାରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସିଲେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏନ୍ଏସିର ଜେଇ। 3000 ଟଙ୍କା ଲାଞ୍ଚ ନେବା ବେଳେ ଜେଇ ଦେବୀପ୍ରସାଦ ମିଶ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ପାଟନାଗଡ଼ ସହର ରାମପୁରର ଟଙ୍କାଧର କୁମ୍ଭାରଙ୍କର ଫାଇନାଲ ବିଲ୍ 40,000 ଟଙ୍କା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିଲେ ଦେବୀପ୍ରସାଦ। ତେବେ ଭିଜିଲାନ୍ସର ଯୋଜନା ଅନୁଯାୟୀ ଏହି ଲାଞ୍ଚ ନେବା ପରେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଗିରଫ କରିଛନ୍ତି।
ଆବାସ ଯୋଜନା ଆମର ଗୋଟେ କରାହେଇଛି। ଏନ୍ଏସି ତରଫରୁ ଆବାସ ଯୋଜନା ଦିଆହେଇଛି। 3 କିସ୍ତି ମିଳି ସାରିଛି। ଏଇଟା ଲାଷ୍ଟ।
କେତେ କେତେ ମିଳିଛି?
ଘର କମ୍ପ୍ଲିଟ୍ ହେଲା ପରେ ଏଇଟା ଲାଷ୍ଟ କିସ୍ତି 40,000 ମିଳିବାର ଥିଲା। ତ ଏନ୍ଏସି ଇଓକୁ ଲେଖିକରି ଦେଲି, ଫଟୋ ବି ଦିଆହେଲା। ତାପରେ ଜେଇକୁ ପଠାଲେ ଯେ ଚେକ୍ ଦେଖିକରି ରିପୋର୍ଟ ଦିଅ ବୋଲିକରି।
13 ବର୍ଷର ନାବାଳିକା ପ୍ରଥମେ ଗର୍ଭବତୀ, ପୁଣି ସିଡବ୍ଲ୍ୟୁସି କିମ୍ବା ଚାଇଲ୍ଡ ଲାଇନକୁ ହସ୍ତାନ୍ତର ନ କରି ପୋଲିସ ନିଜେ ହସ୍ପିଟାଲକୁ ନେଇ ଗର୍ଭପାତ କରାଇଲା। ଏଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଞ୍ଚଳରୁ।
ନିଜ ଆଇ ପାଖେ ରହୁଥିବା ଝାଡ଼ଖଣ୍ଡ ଅଞ୍ଚଳର ଜଣେ ନାବାଳିକାକୁ ଗତ 14 ତାରିଖ ସନ୍ଧ୍ୟାରେ ଉଦ୍ଧାର କରିଥିଲା ବୀରମିତ୍ରପୁର ପୋଲିସ। ପରେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଆଇନ ଗର୍ଭପାତ କରାଇ ପୋଲିସ ଚାଇଲ୍ଡ ଲାଇନ୍ରେ ଆଣି ଛାଡ଼ିଥିଲା। ଘଟଣା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନଜରକୁ ଆସିବା ପରେ ଏବେ ତନାଘନା ଆରମ୍ଭ ହୋଇଛି। ତେବେ 2 ଦିନ ମଧ୍ୟରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଗଞ୍ଜେଇ ଚାଲାଣ ବେଳେ ଧରା ପଡ଼ିଲା ଜାଲ 1 ଲକ୍ଷାଧିକ ଟଙ୍କା। ଟାଟା ସୁମୋ ଗାଡ଼ି 30 କେଜି ଗଞ୍ଜେଇ ସହ ଜାଲ 1,13,000 ଟଙ୍କା ଜବତ କରିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ। ଏହା ସହ ଡିମିରଗୁଡ଼ା ରୋଡ ସିମୁଳି ସାହିରୁ 13 ଜଣ 3 ଜଣଙ୍କୁ ଗିରଫ କରିବା ସହିତ ପୋଲିସ ଏ ସମ୍ପର୍କରେ ତନାଘନା କରୁଛି। ପୋଲିସ ଗିରଫ ବ୍ୟକ୍ତି ଜଣକ ହେଲେ ପୋଲିସ କନେଷ୍ଟବଳ ସନ୍ତୋଷ ନାହଲ, ମଧୁସୂଦନ ଦିଗାଲ, ବଳଭଦ୍ର ସାହାଣୀ। ତେବେ ଜାଲ ନୋଟ ସେମାନେ କେଉଁଠୁ ଆଣିଲେ ଏ ବାବଦରେ ପୋଲିସ ତଦନ୍ତ କରୁଛି। ଆସନ୍ତା 25ରେ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବାକୁ ଯାଉଥିବା ବେଳେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଛି। ବନ୍ୟା ଜଳ ନିଷ୍କାସନ ଇତିହାସରେ ପ୍ରଥମ କରି ଏଥର ଏକ ମାସ ପୂର୍ବରୁ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥର ଉପର ମୁଣ୍ଡରେ ତଥା ଅଞ୍ଚଳରେ ଭଲ ବର୍ଷା ହୋଇଥିବା କାରଣରୁ ହୀରାକୁଦ ନଦୀବନ୍ଧରେ ଆଜିର ଦିନରେ 614 ଫୁଟ ପାଣିର ସ୍ତର ରହିଛି। ଗତ ବର୍ଷ ଆଜିର ଦିନରେ ହୀରାକୁଦ ନଦୀବନ୍ଧରେ ଜଳସ୍ତର 600 ଫୁଟ ଥିବାବେଳେ ଏଥର ଭଲ ବର୍ଷା କାରଣରୁ 14 ଫୁଟ ପାଣି ବୃଦ୍ଧି ପାଇଛି। ବନ୍ଧର ଜଳସ୍ତର ଏଥର ପୂର୍ବାପେକ୍ଷା ରେକର୍ଡ କରିଥିବାର ସୂଚନା ମିଳିଛି। ଏଥର 25 ଜୁନରେ ହୀରାକୁଦ ନଦୀବନ୍ଧର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ସେଦିନ ସକାଳ 10ଟା ଉପରାନ୍ତେ ଯେକୌଣସି ସମୟରେ ବନ୍ୟା ଜଳ ନିଷ୍କାସନ କରାଯିବ ବୋଲି ବନ୍ଧ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମିଳିଛି। ଆତଙ୍କବାଦୀଙ୍କ ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ଜମ୍ମୁ କାଶ୍ମୀରରୁ ଆତଙ୍କବାଦୀମାନେ ଦିଲ୍ଲୀରେ ପଶିଥିବା ନେଇ ସୂଚନା ମିଳିବା ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି ହୋଇଛି। ଜମ୍ମୁ କାଶ୍ମୀରର 4ରୁ 5 ଜଣ ଆତଙ୍କବାଦୀ ଟ୍ରକରେ ଲୁଚି ଦିଲ୍ଲୀକୁ ଆସୁଥିବା ନେଇ ଗୁଇନ୍ଦା ତରଫରୁ ସୂଚନା ମିଳିଛି। ଫଳରେ ସମସ୍ତ ଜିଲ୍ଲାର DCP, special cell, crime branch, special ଶାଖା ଏବଂ ଦିଲ୍ଲୀ ପୋଲିସର ଅନ୍ୟ ସମସ୍ତ ୟୁନିଟ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀର ସମସ୍ତ ଗେଷ୍ଟ ହାଉସ୍, ହୋଟେଲ ଏବଂ କାଶ୍ମୀର ନମ୍ବରରେ ଥିବା ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଦିଲ୍ଲୀର ସମସ୍ତ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏହା ସହ ଦିଲ୍ଲୀ ଭିତରକୁ ପ୍ରବେଶ କରିବା ପାଇଁ ଥିବା ସମସ୍ତ ଜାଗାରେ ସୁରକ୍ଷା ଅଧିକାରୀଙ୍କର ସଂଖ୍ୟା ବଢ଼ାଇ ଦିଆଯାଇଛି। ଆଜିଠାରୁ 3 ଦିନିଆ ରୁଷ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମସ୍କୋରେ ଅନୁଷ୍ଠିତ ସୋଭିଏତ ୟୁନିୟନ ବିଜୟର 75ତମ ବାର୍ଷିକ ଉତ୍ସବରେ ସାମିଲ ହେବେ ରାଜନାଥ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ନିମନ୍ତ୍ରଣ କ୍ରମେ ରାଜନାଥ ରୁଷ ଗସ୍ତ କରିଛନ୍ତି। ଆସନ୍ତାକାଲି ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗି ଶୋଇଗୁଙ୍କ ଭେଟିବେ ରାଜନାଥ। ଏହି ସମୟରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ଉପରେ ଆଲୋଚନା କରିବେ। ବୁଧବାର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସୋଭିଏତ ୟୁନିୟନ ବିଜୟର ବାର୍ଷିକ ଉତ୍ସବରେ 11ଟି ଦେଶର ସେନା ପରେଡରେ ସାମିଲ ହେବେ ରାଜନାଥ ସିଂ। ତେବେ ଭାରତ ଚୀନ ସୀମା ବିବାଦ ଲାଗି ରହିଥିବା ବେଳେ ରାଜନାଥଙ୍କର ରୁଷ ଗସ୍ତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ସୂଚନା ମିଳୁଛି। ଭାରତ ନେପାଳ ସୀମା ବିବାଦ ପ୍ରଭାବ ଏବେ ବିହାର ଉପରେ ପଡ଼ିବା ଆରମ୍ଭ ହୋଇଛି। ଭାରତର ତିନୋଟି ଅଞ୍ଚଳ ନିଜ ମାନଚିତ୍ରରେ ଦର୍ଶାଇବା ପରେ ଏବେ ବିହାର ଲାଲ ବକେୟା ନଦୀକୁ ନିଜ ଅଞ୍ଚଳର ଦାବି କରି ନେପାଳ ଏଥିପାଇଁ ନଦୀବନ୍ଧ ମରାମତି କାମକୁ ବନ୍ଦ କରିଛନ୍ତି ନେପାଳ ସରକାର। ବିହାର ଜଳସମ୍ପଦ ବିଭାଗ ମନ୍ତ୍ରୀ ସଞ୍ଜୟ ଝାଙ୍କ କହିବା ଅନୁଯାୟୀ ଗଣ୍ଡକ ଡ୍ୟାମର କିଛି ଅଂଶ ଭାରତ ପାର୍ଶ୍ୱରେ ଥିବାବେଳେ ବାକି ଅଂଶରେ ନେପାଳରେ ରହିଛି। ଜଳସମ୍ପଦ ବିଭାଗ ଭାରତ ଅଂଶରେ ଥିବା ଗେଟ୍ର ମରାମତି କାମ ସାରିଥିବା ବେଳେ ନେପାଳ ନଦୀକୁ ନିଜ ଅଞ୍ଚଳର ଦାବି କରି କାମ ବନ୍ଦ ରଖିଛି। ବିହାର ଜଳସମ୍ପଦ ବିଭାଗ ମାମଲାର ସମାଧାନ କରିବାକୁ ଉଦ୍ୟମ କରି ବିଫଳ ହେବା ପରେ ଏହାକୁ ଗୃହ ମନ୍ତ୍ରାଳୟ ଓ ନେପାଳସ୍ଥିତ ଭାରତୀୟ ଦୂତାବାସକୁ ଅବଗତ କରାଇଛନ୍ତି। ଟପ୍ 20 ଏଇଠି ରଖିବା। ନମସ୍କାର।